2.5 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଋଷ-ୟୁକ୍ରେନ ଯୁଦ୍ଧ ଏବେ ନୂଆ ମୋଡ଼ରେ ପହଞ୍ଚିଛି। ଋଷ ସହିତ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରାଜି ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ଟେଲିଗ୍ରାଫକୁ ସାକ୍ଷାତକାର ସମୟରେ ଯୁଦ୍ଧ ବିରତି ନେଇ ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଦରକାର ପଡ଼ିଲେ ଯୁଦ୍ଧ ବନ୍ଦ କରିବାକୁ ଋଷର ଯେଉଁ ଅଞ୍ଚଳକୁ ଅଧିକୃତ କରାଯାଇଥିଲା, ତାହାକୁ ୟୁକ୍ରେନ ଫେରାଇଦେବ। ଏଥିପାଇଁ ନାଟୋ ପକ୍ଷରୁ କୂଟନୈତିକ ସ୍ତରରେ ଆଲୋଚନା କରାଯିବା ଉଚିତ ବୋଲି ସେ ଦାବି କରିଛନ୍ତି। ୟୁକ୍ରେନ ଅଧିକୃତ କରିଥିବା ଅଞ୍ଚଳ ଛାଡ଼ିଦେଲେ ଋଷ ସେନା ମଧ୍ୟ ପଛକୁ ହଟିଯାଉ, ଏମିତି ହେଲେ ଆପେ ଆପେ ଯୁଦ୍ଧ ସ୍ଥିତି ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ମଧ୍ୟପ୍ରାଚ୍ୟରେ ଥମିବାର ନାଁ ନେଉନି ବିଦ୍ରୋହ। ଇସ୍ରାଏଲ ଏବଂ ଲେବାନନ ପରେ ଏବେ ସିରିଆରେ ଦେଖାଦେଇଛି ଗୃହଯୁଦ୍ଧ। ସିରିଆର ସବୁଠାରୁ ବଡ଼ ବାଣିଜ୍ୟିକ ସହର ଆଲେପ୍ପୋକୁ ନିଜ କବ୍ଜାକୁ ନେଇଛନ୍ତି ବିଦ୍ରୋହୀ ସଂଗଠନ। କୁହାଯାଉଛି, 2016 ପରେ ଏହା ସିରିଆ ଉପରେ ସବୁଠାରୁ ବଡ଼ ଘାତକ ଆକ୍ରମଣ। ରୁଷିଆ ଓ ଇରାନ ହସ୍ତକ୍ଷେପକୁ 2016ରେ ଏଠାରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା, ଯାହା ଏବେ ପୁଣି ବିଗିଡ଼ି ଯାଇଛି। ସିରିଆରେ ବିଦ୍ରୋହୀ ସଂଗଠନ ହୟାତ ତହରିର ଅଲ ଶାମ ଏହି ଆକ୍ରମଣର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ହଜାର ହଜାର ବନ୍ଧୁକଧାରୀ ସଦସ୍ୟ ଆଲେପ୍ପୋ ସହର ଭିତରକୁ ପଶି ଲୋକଙ୍କୁ ଭୟଭୀତ କରିଥିଲେ। ଏହା ସହିତ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲେ। ସ୍ଥିତିକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସିରିଆ ସରକାର। କୁହାଯାଉଛି, ୟୁକ୍ରେନ ରୁଷ ଯୁଦ୍ଧ ଓ ଇରାନର କମ୍ ପଡୁଥିବା ପ୍ରଭାବ ପାଇଁ ବିଦ୍ରୋହ ଗୋଷ୍ଠୀ ଶକ୍ତିଶାଳୀ ହୋଇଉଠିଛି। ଫଳରେ ସିରିଆରେ ଏବେ ଗୃହଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।